5T smart ସ୍କୁଲ ନିର୍ମାଣ କାର୍ଯ୍ୟରେ ଠକେଇ। ଭୁଷୁଡ଼ିଲା 5T ଅଧୀନରେ ଚାଲିଥିବା ସୁଦର୍ଶନ ବିଦ୍ୟାଭବନ ହାଇସ୍କୁଲର କାନ୍ଥ। କୋମଳମତି ଶିଶୁଙ୍କ ସହ ଖେଳିବାକୁ କିଏ ଦେଲା ଅନୁମତି? କାହିଁକି ଖେଳାଯାଉଛି ଶିଶୁଙ୍କ ଜୀବନ ସହ? ଢେଙ୍କାନାଳ ଜିଲ୍ଲା ଗୋନ୍ଦିଆ ବ୍ଲକ କାବେରା ପଞ୍ଚାୟତ ଚିରୁକେଳି ଗ୍ରାମରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଲକ୍ଷ ଲକ୍ଷ ଟଙ୍କା ଚଳୁ କରିବା ପାଇଁ ସମ୍ପୃକ୍ତ ଠିକାଦାର ଯନ୍ତ୍ରୀ ଏଭଳି କାମ କରିଥିବା ଅନୁମାନ କରାଯାଉଛି। ସ୍କୁଲରେ ଅନେକ ନୂତନ ଘର ରହିଥିବା ବେଳେ ଏହି ପୁରୁଣା କାନ୍ଥ ଉପରେ କାହିଁକି ଛାତ ପକାଗଲା, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସୂଚନା ଅଛି କି ସ୍କୁଲର ପୁରୁଣା କାନ୍ଥରେ 5 ଦିନ ତଳେ ଏହି ନୂଆ ଛାତ ପକାଯାଇଥିଲା, ଆଉ ଏବେ କାନ୍ଥ ଭୁଶୁଡ଼ି ପଡ଼ିଛି। 5T ମାଧ୍ୟମରେ ସ୍କୁଲଗୁଡ଼ିକର ରୂପାନ୍ତରୀକରଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ନିମ୍ନମାନର କାମ କରି ଠିକାଦାର ତଥା ଯନ୍ତ୍ରୀ କିଭଳି ମାଲେମାଲ ହେଉଛନ୍ତି, ତାହାର ଜ୍ୱଳନ୍ତ ଉଦାହରଣ ପାଲଟିଛି ଏହି ଗୋନ୍ଦିଆ ବ୍ଲକ ଚିରୁକେଳି ଗ୍ରାମର ସୁଦର୍ଶନ ବିଦ୍ୟାଭବନ ସ୍କୁଲରେ।
ସାଧୁବାଦ ଦେଉଛି ଆମର ଜିଲ୍ଲା ପ୍ରଶାସନକୁ ଯେ ସେ ଆମ ସ୍କୁଲକୁ 5Tରେ ରୂପାନ୍ତରିତ କରିବା ପାଇଁ ନିର୍ଦ୍ଦେଶ ଜାରି କଲେ। ସେଥିରେ ମୁଁ ବହୁତ ଖୁସି ହେଇଥିଲି। ଯାହା ମୁଁ ମୋ ଗାଁ ଆଜି ବିକାଶ ଅଭିମୁଖେ ଯାଉଛି ଏବଂ ବିକାଶର ରାସ୍ତା ଖୋଲିଗଲା, ଏଇଆ ଭାବି ଆମ ଗାଁ ବାଲା ବି ବହୁତ ଖୁସି ହେଇଥିଲେ। କିନ୍ତୁ ଗତକାଲିର ଯେଉଁ ଘଟଣା ସମଗ୍ର ଏରିଆରେ ନୁହଁ, ସମଗ୍ର ଗାଁ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି କରିଦେଇଛି। ପ୍ରକୃତରେ କରାଯାଉଥିଲା ନା ରାଧେ ରାଧେ ତମର ଅଧେକୁ ମୋର ଅଧେ ଏ ବ୍ୟବସ୍ଥା କରାଯାଉଥିଲା?
ନାଇଁ, ମୁଁ ତ ଆଜି ବହୁତ ଦୁଃଖିତ, ଯେହେତୁ ମୋ ପଞ୍ଚାୟତରେ ଆଜି ଚିରୁଳେଇ ହାଇସ୍କୁଲ 5T ହାଇସ୍କୁଲର ଛାତ ଭୁଷୁଡ଼ିଛି, ସେଥିପାଇଁ ବହୁତ ଦୁଃଖିତ। କିନ୍ତୁ ସେଇ ବିଷୟରେ ଆମକୁ କୌଣସି ଜଣାଯାଇନି କି ସେଥିରେ ମୁଁ ଇନଭଲ୍ଭ ନୁହଁ, ତ ବେଶୀ କିଛି ଆଉ କ'ଣ କହିବି। ନାଇଁ, ସେଇଟା ଯେହେତୁ ମୁଁ ସେଥିରେ ମୋତେ କୌଣସି ପ୍ରକାର କିଛି ବି ଜଣାଯାଇନି, ମୁଁ କିଛି କହିପାରିବିନି। କିନ୍ତୁ ଯାହା ମୁଁ ଶୁଣୁଛି ଯେ ସେଠି ନିମ୍ନମାନର କାମ ଚାଲୁଥିଲା।
ତେଣୁ ତୁରନ୍ତ ଏହି ଘଟଣାର ସଠିକ୍ ତଦନ୍ତ କରି ଠିକାଦାର ତଥା ଯନ୍ତ୍ରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଏପଟେ ଚର୍ଚ୍ଚା ହେଉଛି, ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ଅନୁଦାନ ଦେଇଥିଲେ ବି ବ୍ଲକରେ ନିଯୁକ୍ତି ଯନ୍ତ୍ରୀମାନଙ୍କର ଦୁର୍ନୀତିଖୋର ମନୋବୃତ୍ତି ପାଇଁ ଏହି ଯୋଜନା ଲୋକହସାରେ ପରିଣତ ହୋଇଛି। ସରକାରୀ ଟଙ୍କାକୁ ହରିଲୁଟ୍ କରିବା ପାଇଁ ସ୍ମାର୍ଟ ଯୋଜନା ଚାଲିଥିବାର ମଧ୍ୟ ଗୁରୁତର ଅଭିଯୋଗ ହୋଇଛି।
ତ ମୁଁ ଦେଖିଲି ବୁଲିକିରି, ଆପଣମାନେ ତ ଦେଖୁଛନ୍ତି, ଏଠି ସ୍କୁଲ ନାଁରେ ଯେଉଁ ପ୍ରକାର ଲୁଟ୍ ଚାଲିଛି, ୟାକୁ ଘୋର ନିନ୍ଦା ଆମେ କରିବା। ଏବଂ ଏଥିରୁ ଜଣା ପଡ଼ିଯାଉଛି, ଯେମିତି ଭାତ ହାଣ୍ଡିରୁ ଗୋଟେ ଚିପିବା, ଯେମିତି ଭାତ ହେଲା କି ନାହିଁ ଜଣାପଡ଼ିଯାଏ, ସେମିତି ଏଇଭଳି କାମ ପୁରା ସାରା ବ୍ଲକରେ ହେଇଛି, ସାରା ଜିଲ୍ଲାରେ ହେଇଛି। ନିର୍ବାଚନୀ ପାଣ୍ଠି କଲେକ୍ସନ୍ କରିବା ପାଇଁ ମୁଁ ଭାବୁଛି ଏଟାକୁ ବିନା ଟେଣ୍ଡରରେ ଦିଆଯାଇଛି, ହାତ ଚିଠାରେ ଦିଆଯାଇଛି। MLA, BDO ଆଉ ତାଙ୍କର ପ୍ରଶାସନ ଅଧିକାରୀ ସମସ୍ତେ ଏଥିପାଇଁ ଦାୟୀ। ଯେତେବେଳେ ମ୍ୟୁନିସିପାଲିଟିରେ ମୁଁ ପଚାରିଲି କଲେକ୍ଟରଙ୍କୁ ଯେ ଆମର ଗଭର୍ଣ୍ଣିଂ ବଡ଼ି କାମ କରିବ, ସେତେବେଳେ ସେ କହିଲେ ନାଇଁ, ଏଇଟା ଟେଣ୍ଡର ହେବ। ଠିକ୍ ଅଛି, ମ୍ୟୁନିସିପାଲିଟିରେ ତୁମେ ଟେଣ୍ଡର କଲ, କାରଣ ବିଜେପିର ସେଠି ଶାସନ ଅଛି। କିନ୍ତୁ ଗନ୍ଦିଆ ବ୍ଲକ ଆଉ ସଦର ବ୍ଲକରେ ସେମାନେ ଚିଠାରେ, ହାତ ଚିଠାରେ କାମ କରାଇଲେ।
ତ ମୁଁ ଦେଖୁଛି ସେ ଯେଉଁ ଫଟୋରେ ତଳେ ଲାଟେରାଇଟ୍ ଷ୍ଟୋନ୍ର କାନ୍ଥଟା ଅଛି। ଯେଉଁ କଲମ ଥିଲା ସେ ଲାଟେରାଇଟ୍ ଷ୍ଟୋନ୍ର, ତାକୁ କେମିତି ମାନେ ୱିଡ୍ର ହେଇଯିବାରୁ ସେ ଛାତଟି ବେଣ୍ଡ ହେଇଯାଇଛି। ମୁଁ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଉ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଉଭୟଙ୍କୁ କହିଛି, ଯାଇକରି ସେ ସ୍ଥଳ ଦେଖିକିରି ଆସିଲା ପରେ କ'ଣ ଆମେ କଲେ ସେଟାକୁ ପୁଣି ଆମେ ରିଭାଇଭ୍ କରିପାରିବା। ତ ଟୋଟାଲ୍ ଦରକାର ପଡ଼ିଲେ ବି ତାକୁ ଆମେ ଡିସମେଣ୍ଟଲିଂ କରି ନୂତନ ଭାବରେ କେମିତି କରାହେବ, ତା ପାଇଁ ମୁଁ ତାଙ୍କୁ ପଠେଇଛି। ତେଣୁ we will do what is needful to clear the problem.
ଦେଖିବାକୁ ବାକି ରହିଲା, ନୂତନ କରି ଆସିଥିବା ବିଡିଓ ପବିତ୍ର ବେହେରା ଏହା ଉପରେ କ'ଣ ପଦକ୍ଷେପ ନେଉଛନ୍ତି। ଗୋନ୍ଦିଆରୁ ସୁନିତା ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।